ରାମ ରାମ ସମସ୍ତଙ୍କୁ, ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ। ବାକି ଖରା ଦିନ ମାନେ ଅଲଗା ପ୍ରକାର ଖରା ହେଉଛି। ତ ସମସ୍ତଙ୍କୁ ମୁଁ ଗୋଟେ ମାନେ ଖରା ଦିନିଆ ଜ୍ଞାନ ଦେଉଛି, ନିଅ। ଯେତେ ପାରୁଛ ସେତେ ପାଣି ପିଅ। ପାଣି ପିଇଲେ କ'ଣ ହେବ ନା, ଯେତିକି ସବୁ ଫାଲତୁ ତମ ଆଖପାଖରେ ଫାଲତୁ ଲୋକ ଥିବେ, ବେକାରିଆ କଥାବାର୍ତ୍ତା କରୁଥିବେ, ତାଙ୍କୁ ଇଗ୍ନୋର କରିପାରିବ ତମେ। କ'ଣ ପାଇଁ? ଯେତିକି ପାଣି ପିଇବ ତମକୁ ସେତିକି ଲାଗିବ, ତମେ ସେତିକି ଥର ଯିବ। ତ ଯେତେ ପାରୁଛ ସେତେ ପାଣି ପିଅ, ସେତିକି ଥର ମୁତିବାକୁ ଯାଅ, ଫାଲତୁ ଲୋକଙ୍କୁ ଇଗ୍ନୋର କର। ଜୋକ୍ସ ପାର୍ଟ, ମୁଁ ଏଇଟା ମଜାକ ୱେରେ କହିଦେଲି। ବଟ୍ ଯେତେ ପାରୁଛ ସେତେ ପାଣି ପିଅ, ଆଖୁ ରସ ପିଅ, ପଇଡ଼ ପାଣି ପିଅ, ଯେତେ ଟାଇପ୍ର ଆମର ସବୁ କୋଲ୍ଡ ଡ୍ରିଙ୍କସକୁ ଟିକେ ଆଭଏଡ଼ କର। କୋଲ୍ଡ ଡ୍ରିଙ୍କସଟା ଇନଷ୍ଟାଣ୍ଟ ପାଇଁ ଭଲ, ବଟ୍ ବଡି ପାଇଁ ଭଲ ନା। ତ କୋଲ୍ଡ ଡ୍ରିଙ୍କସକୁ ଟିକେ ଇଗ୍ନୋର କର। ଯେତିକି ଆମ ଫଳ ରସ ହେଇଗଲା, ଆଖୁ ରସ ହେଇଗଲା, ବଗେରା ବଗେରା ପିଇପାର ତମେ ଆରାମସେ। ଆଉ ସବୁବେଳେ ସାଙ୍ଗରେ ଓଦା ଗାମୁଛା ହେଇଗଲା, ଛତା ହେଲା, କ୍ୟାରି କର ଯେଉଁମାନେ ଇଏରେ ଯାଉଛ ଖରାରେ। ସୋ ଏମିତି କିଛି ତ। ବଟ୍ ସାଂଘାତିକ ଖରା, ଗାଡ଼ିରେ ବି ଗରମଟା ପୁରା ଜଣା ପଡ଼ୁଛି, ଏମିତି ନାହିଁ କି ଜଣା ପଡ଼ୁନି ବୋଲି, ଏସି କାମ କରୁନି ଗାଡ଼ିରେ। ତ ବର୍ତ୍ତମାନ ଆମେ ଆସିଥିଲୁ ସୋମେଶ ଷ୍ଟୁଡ଼ିଓ। ତ ଏଠି ରହିଲା ଷ୍ଟୁଡ଼ିଓ। ଯେଉଁମାନେ ଜାଣିଥିବ, ଅଲଗା ଲୋକଙ୍କ ବ୍ଲଗ୍ରେ ଭିଡ଼ିଓରେ ଦେଖିଥିବ, ସେମାନେ ଜାଣିଥିବ ଏଇଟା ନୂଆ, ଯେଉଁଟାକି ସୋମେଶ ଷ୍ଟୁଡ଼ିଓ ବର୍ତ୍ତମାନ ଚନ୍ଦକା ସାଇଡ଼୍ ସିଫ୍ଟ ହେଇଯାଇଛି ଏଇଠିକି। ତ ଦିଦିଙ୍କର ରେକର୍ଡ଼ିଂ ଚାଲିଥିଲା, ପ୍ରଜ୍ଞା ହୋତା ଦିଦି, ତମେମାନେ ଜାଣିଥିବ, ବର୍ଣ୍ଣାଲୀ ହୋତା ଦିଦି, ଦୁଇ ଜଣଙ୍କର ରେକର୍ଡ଼ିଂ ଚାଲିଛି। ତ ମୁଁ ଉପରେ ଥିଲି, ମୋତେ ଟିକେ ମାନେ ସଫୋକେଟେଡ଼ ଫିଲ୍ ହେଲା ଭିତରେ, ତ ମୁଁ ପଳେଇ ଆସିଲି, ଗାଡ଼ିରେ ବସିଛି ଟିକେ ଆସିକି। ସୋ ଏବେ ବି ଜଷ୍ଟ ବହୁତ ସାରା କେସ୍ ଚାଲିଛି, ତ ଭିଡ଼ିଓ ବନେଇ ହେଉନି, ନିଜର ଟାଇମ୍ ବାହାର କରି ହେଉନି ଭିଡ଼ିଓ ପାଇଁ। ତ ଫିର୍ ବି ମୁଁ ଭାବିଲି ଆଜି ଟିକେ ଷ୍ଟାର୍ଟ କରିବି, ତମମାନଙ୍କ ସହିତ ଟିକେ ଟଚ୍ରେ ରହିବି, ସବୁଦିନ କିଛି କିଛି ଭିଡ଼ିଓ ପକେଇବି ବୋଲି। ବଟ୍ ଲାଷ୍ଟ ମୁଁ କାଲି ରାତିରେ ହିଁ କଥାବାର୍ତ୍ତା ଭିତରେ ମୁଁ ଜାଣି, ମାନେ ଏତେ ଦୁନିଆରୁ ମୁଁ ବାହାରି ଯାଇଛି, ୟୁଟ୍ୟୁବ୍ ଦୁନିଆରେ ହେଇଗଲା କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ହେଇଗଲା, ମୋ ପାଖରେ କିଛି ଖବର ହିଁ ନାହିଁ। ମାନେ ମୁଁ ଗୋଟେ ଅଲଗା ଦୁନିଆରେ ବର୍ତ୍ତମାନ ଚାଲିଛି, ମୁଁ ଜାଣିନି ବି କ'ଣ ଚାଲିଛି କ'ଣ ଚାଲିନି। ତ ମୁଁ କାଲି ରାତିରେ ଜଷ୍ଟ ବଣ୍ଟି ଭାଇ, ମୁଁ, ଦେବ ଭାଇ ସମସ୍ତେ ଏକାଠି ହେଇଥିଲୁ, ବଣ୍ଟି ଦୋକାନଠି ବସିଥିଲୁ, କଥାବାର୍ତ୍ତା ଚାଲିଥିଲା। ହଠାତ୍ ମୋ କାନରେ ପଡ଼ିଲା କି ଯେଉଁ ଲବ ଭାଇ ଆମର, ଯିଏ ମୁଁ ଟ୍ରାଭେଲର, ତମମାନେ ତାଙ୍କ ଭିଡ଼ିଓ ଦେଖୁଥିବ, ବହୁତ ମାତ୍ରାରେ ତାଙ୍କର ଭ୍ୟୁଜ୍ ଯାଏ, ବହୁତ ସବସ୍କ୍ରାଇବର ତାଙ୍କର। ତାଙ୍କର ଏବେ ଗୋଟେ କେସ୍ ହେଇଛି କ'ଣ, ତାଙ୍କ ଗର୍ଲଫ୍ରେଣ୍ଡ କୁଆଡ଼େ ତାଙ୍କର ସୁଇସାଇଡ଼୍ କରିନେଇଛନ୍ତି। ତ I have no idea କି ତାଙ୍କର ହିଁ ଭୁଲ ଅଛି ଅର୍ ତାଙ୍କୁ ଫସା ଯାଇଛି। କେତେଜଣ ଅଛନ୍ତି କହୁଛନ୍ତି ତାଙ୍କୁ ଫସା ହେଇଛି, କେତେଜଣ ଅଛନ୍ତି କହୁଛନ୍ତି ତାର ହିଁ ଭୁଲ ଅଛି, ସେ ଆଗରୁ କୁଆଡ଼େ ମ୍ୟାରେଜ୍ କରିଥିଲେ, ତାଙ୍କର କୁଆଡ଼େ 10 ବର୍ଷର ଗୋଟେ ଝିଅ ଅଛି। ନ୍ୟୁଜ୍ ବାଲା ତ ଯେଉଁ ନ୍ୟୁଜ୍ ବାଲାଙ୍କ ପାଖରେ ଯାଇକି ସେ ବସିକି ବାଇଟ୍ ଦେଉଥିଲେ, ଇଣ୍ଟରଭ୍ୟୁ ଦେଉଥିଲେ, ସେଇମାନେ ହିଁ ଏବେ ତାଙ୍କୁ ନେଗେଟିଭିଟି ତାଙ୍କର ଚଲେଇକି ଭ୍ୟୁଜ୍ ନେଉଛନ୍ତି। ହୁଏତ ସତ ହେଇଥାଇପାରେ, ବଟ୍ ସାମ୍ନା ବାଲା ମୁହଁ ଖୋଲିନି। ମୁଁ କହିବା କଥା କି ଲବ ଭାଇ ଯେହେତୁ ମୁହଁ ଖୋଲି ନାହାନ୍ତି, ତ ତାଙ୍କ ବିରୁଦ୍ଧରେ ନେଗେଟିଭିଟି ଏତେ କାହିଁ? ଯେତେବେଳେ ତମେ ଇଣ୍ଟରଭ୍ୟୁ ନେଲ, ତମେ ନ୍ୟୁଜ୍ ବାଲାଙ୍କୁ ମୁଁ ଏ କଥାଟା କହୁଛି, ତମେ ଯେତେବେଳେ ବସେଇକି ଇଣ୍ଟରଭ୍ୟୁ ନେଉଥିଲେ କି ଆପଣ ଏତେ ଏତେ ଜାଗା କେମିତି ବୁଲୁଛନ୍ତି, ବାହାରକୁ କେମିତି ଯିବାକୁ ଭାବିଲେ, ଆପଣଙ୍କ ପାଖରେ ପଇସା କେଉଁଠୁ ଆସିଲା, ଆପଣ ବାହାରକୁ ଗଲେ, ଏଇଭଳିଆ କୋଶ୍ଚିନ୍ ଯେତେବେଳେ କଲ, ତା ପୂର୍ବରୁ ରିସର୍ଚ୍ଚ କଲନି ସିଏ ବାହା ହେଇଥିଲେ କି ନାହିଁ, ତାଙ୍କର ଗୋଟେ ଛୁଆ ଅଛି କି ନାହିଁ, ସିଏ କେତେ ବର୍ଷ ତଳେ ବାହା ହେଇଥିଲେ, ପ୍ରଥମ ସ୍ତ୍ରୀକୁ କାହିଁକି ଛାଡ଼ିଦେଲେ, ତାଙ୍କର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ, ସେତେବେଳେ ତମର ତ କାହିଁ କିଛି ଇନକ୍ୱାରି ହେଲାନି। ଯେମିତି ଗୋଟେ ଝିଅଟେ ମରିଗଲା ୟା ଫିର୍ କିଛି ବି ହେଇଥାଉ, ତାଙ୍କ XYZ, ମୁଁ ସେଇ ଉପରକୁ ଯିବାକୁ ଚାହୁଁନି, ମରିଗଲା, ସେ ତାଙ୍କ ପୁରୁଣା ସ୍ତ୍ରୀକୁ ହଉ କି ମାନେ ତାଙ୍କ ସ୍ତ୍ରୀକୁ ହଉ କି 10 ବର୍ଷ ଛୁଆଟା, ଯେଉଁ କଥାଟା ଏବେ ବର୍ତ୍ତମାନ ବାହାରକୁ ଆସିଛି, ସେ କଥା ତ ମାନେ ଗଭର୍ଣ୍ଣମେଣ୍ଟ ଖୋଜିକି ବାହାର କରିନି, ପୋଲିସ ଖୋଜିକି ବାହାର କରିନି, ଏଇ ମିଡ଼ିଆ ଭାଇ ଭଉଣୀମାନେ ଖୋଜିକି ବାହାର କରିଛନ୍ତି। ମାନେ ଅଛନ୍ତି ତ ଫାଲତୁ ମିଡ଼ିଆ ବାଲା କେତେ ଅଛନ୍ତି ମୁଁ ଜାଣିଛି। ମୁଁ ଗୋଟେ ପୁରା ପ୍ରପର ନାଁ କହୁଛି ହେଲା SGTV ନାଁଟା କହୁଛି, SGTV ଫାଲତୁ ନ୍ୟୁଜ୍, ତା ନାଁଟା ବି ମୁଁ କହିଦେଉଛି। ବଟ୍ ତା ବାଦ ବି ଯେଉଁ ଭଲ ନ୍ୟୁଜ୍ ବାଲା କେତେ ଜଣ ଅଛନ୍ତି, ଯେଉଁଗୁଡ଼ା ଟିଭିରେ ଆସୁଛନ୍ତି, ଟିଭି ଚ୍ୟାନେଲ୍ କଥା ମୁଁ କହୁଛି, ଫେସବୁକ୍, ଇନଷ୍ଟାଗ୍ରାମ ଏ ପ୍ଲାଟଫର୍ମ କଥା ମୁଁ କହୁନି। ଟିଭିରେ ଯେଉଁମାନେ ଆସୁଛନ୍ତି ସେମାନେ ବି ଏ ଜିନିଷ ସବୁ ଦେଖାଉଛନ୍ତି। ଟିକେ ଅଡ୍ ଲାଗିଲା। ବାକି ସାମ୍ନା ବାଲା ସାମ୍ନାକୁ ଆସୁ, ଯଦି ତା ଭୁଲ ଅଛି ଭୁଲ ଧର, ଭୁଲ ନାହିଁ ତାକୁ ବି ଦେଖାଅ। ବଟ୍ ଏମିତି ଇନଷ୍ଟାଣ୍ଟ ସେ ଲୋକ ଗାୟବ, ସିଏ ବି ଗୋଟେ ଡିପ୍ରେସନ୍ ନା ଭାଇ। ଦେଖ, ତମେ ଜଣଙ୍କ ସହିତ ବୁଲୁଛ, ଖାଉଛ, ପିଉଛ, ମିଶୁଛ, ତମ ଗର୍ଲଫ୍ରେଣ୍ଡ ହଉ, ତମ ଭଉଣୀ ହଉ, କେହି ବି ହଉ, ହଠାତ୍ ସେ ଫ୍ୟାକ୍ଟ କଥା ସେ ମରିଯାଉଛି, ତ ଅବଭିୟସଲି ନିଜକୁ ଗୋଟେ ସେତିକି ଚୋଟ ଲାଗିବ ନା। ଯଦି ସେ ସତ ରିଅଲରେ ଯଦି ଏଇନେ ଧରି ନିଅ ଲବ ଭାଇଙ୍କର ଭୁଲ ନଥିବ, ତାଙ୍କ ଗର୍ଲଫ୍ରେଣ୍ଡ ଯେହେତୁ ଡେଥ୍ କରିଯାଇଛନ୍ତି, ତାଙ୍କୁ ସେତିକି ସଦମା ଲାଗିଥିବ ବୋଲି ସେ କାହା ସାମ୍ନାକୁ ଆସିପାରୁନାହାନ୍ତି। ତା ବୋଲି ତ ନୁହଁ ନା ସେ ଲୁଚୁଛନ୍ତି। ତ ଟାଇମ୍ ଦିଅ। କାଲି ମୁଁ ଇନଷ୍ଟାଗ୍ରାମ ଦେଖିଛି, ସେ ଗୋଟେ ଷ୍ଟୋରି ପକେଇଛନ୍ତି କି ଟାଇମ୍ ଦିଆଯାଉ, ମୁଁ ପ୍ରୁଫ୍ ସହିତ ସମସ୍ତଙ୍କ ସାମ୍ନାକୁ ଆସିବି। ତ ୱେଟ୍ କର ସେତିକି ପର୍ଯ୍ୟନ୍ତ। ନେଗେଟିଭିଟି ଏତେ ମାନେ ଅଲଗା ଲେବୁଲରେ ଚାଲିଛି। ଗୋଟେ ହେଲା ତ ସେ SGTVକୁ ମୁଁ ଏଇଥିପାଇଁ ନାଁଟା ନେଉଛି, ଏଥିପାଇଁ ତାଙ୍କୁ ନ୍ୟୁଜ୍ ମିଳୁନି, କିଏ କୋଉଠି ବାହା ହେଲା, କିଏ କୋଉଠି ଚଉଠି କଲା, କିଏ କୋଉଠି ଜି ମରାଇଲା, ସାଙ୍ଗେ ସାଙ୍ଗେ ବୁମ୍ଟା ନେଇକି ଆଉ ଆପଣ କୋଉଠି ଦେଖା ହେଇଥିଲେ ପ୍ରଥମ ଥର, ଆପଣଙ୍କ ବାହାଘର ହେଇଗଲା, ଆପଣ ଯୌତୁକ କେତେ ଦେଇଛନ୍ତି, ତମକୁ କେତେ ମାରିଛନ୍ତି। ତ ମୋ ସାମ୍ନାକୁ କେବେ ଯଦି ଏଇଭଳିଆ ନ୍ୟୁଜ୍ ବାଲା ପଡ଼ିଗଲା ନା।
ମୁଁ ମାନେ କ'ଣ କହିଲ, କହିପାରେନି କେବେ କାହା ମୁହଁରେ, ବଟ୍ ଏମାନେ ପଡ଼ିବେ ଯଦି ମୁଁ ନିହାତି କହିବି, ନିହାତି କହିବି। ତ ଯାହା ବି ହଉ, ତାଙ୍କ ବାଟରେ ସେ ତାଙ୍କ କାମ କରୁଛନ୍ତି, ଫାଲତୁ କାମ। ଆମେ ଫାଲତୁ କାମ ହେଲା, ଆମେ ଫାଲତୁ କାମକୁ ଇଗ୍ନୋର କରିବା। ବଟ୍ ଆମେ ଚାଲ ଉପରକୁ ଯିବା। ବହୁତ ଟାଇମ୍ ଗାଡ଼ିରେ ବସିଗଲେ। ଉପରେ ଯାଇକି ଦେଖିବା ସିଚୁଏସନ୍ ବର୍ତ୍ତମାନ କ'ଣ। ସାଂଘାତିକ ଖରା, ମାନେ ପୋଡ଼ି ଯାଉଛି ପୁରା, ଦେହ ହାତ ପୁରା ଜଳି ଯାଉଛି। ନା, ଫ୍ଲପ୍ ଫ୍ଲପ୍। ଇକୁ ଗଲା ଗୋଡ଼ରେ। ଏଇଟା ଫୁଟବଲ ନା କ'ଣ? ଗଲା, ଲସ୍। ସେମିତି ନୁହଁ, ଯେମିତି ତ ଶିଖା ହେଇଛି। ଲସ୍।
କୋଲ୍ଡ ହେଇଯାଇଥିବ।
କ'ଣ କହିଲୁ?
କାର ଟେମ୍ପରେଚର କେତେ ଥିବ? ପୁରା ଫାୟାର ହେଇଯିବ, ଇଏ ପୁରା କୋଲ୍ଡ ହେଇଯିବ।
ଏବେ ପୁରା ବରଫ ହେଇକି ଥିବ କାର୍।
ହଁ, ଠିକ।
ଭିତରେ ପୁରା ବରଫ ହେଇକି ଥିବ। ଦେଖିବା, ଚାଲ।
ହଁ, ଗୋଟେ ସେକେଣ୍ଡ, ପାଣି ପୁରା ବରଫ।
ଏଇଠୁ ଚାବି ନେଇ ଖୋଲ, ଖୋଲୁ, ବସିଲୁ ଖୋଲିକି। ଥଣ୍ଡା ଲାଗୁନି?
ହଁ, ବହୁତ ଥଣ୍ଡା।
ତ ଗାଡ଼ି ଏଇଟା, ବଟ୍ ଗୋଟେ ସ୍ପେଶାଲ ଜିନିଷ ଏଇଠି ରଖା ହେଇଛି, ଦେଖୁଛ ନା ନାଇଁ? ସ୍କ୍ରୁ ଡ୍ରାଇଭରଟା ସିନା ସାଇଜ୍ ଦେଖୁଛ ତ, କେହି କହିପାରିବେନି କ'ଣ ପାଇଁ ରଖିଛ, କ'ଣ କରୁଛ, କ'ଣ ନାହିଁ। ବେସବଲ୍ ବ୍ୟାଟ୍ କି ନର୍ମାଲ ହକି ଷ୍ଟିକ୍ ରଖିଲେ ଲୋକ ପଚାରିବେ, ବଟ୍ ଏଇଟା ରଖିଲେ ଅଧିକ ସେଫ୍। ତ ଜ୍ଞାନ, ଏଇଟା ବି ରଖ।
ଗୋଟେ।
ଏଇଟା ରଖା ହେଇଛି, ଇକୁକୁ ମାଡ଼ ହବ।
ହଁ।
କ'ଣ ହବ?
ଏମିତି ଦେବି ତମକୁ।
ମାଡ଼ ହବନି?
ନାଇଁ।
କ'ଣ ନାଇଁ ମ?
ଭୂତକୁ ଦେଖ guys, ପିଲାମାନେ କାର ବି ଚଲେଇ ପାରିବେ।
ତତେ ମାଡ଼ ହବ।
ଦେଖ, ମୁଁ ଅନ୍ କରିଦେଲି।
ଏଇଟା ତ ଏସି ଅନ୍ ହେଲା, ଗାଡ଼ି କୋଉଠି ଷ୍ଟାର୍ଟ ହେଇଛି କି?
ଗଧ ମାନେ ଦେଖ।
ଏଇଟା ତ ମିଟରଟା ଷ୍ଟାର୍ଟ ହେଲା, ଗାଡ଼ି ଷ୍ଟାର୍ଟ ହେଇନି।
ଆଚ୍ଛା, ସାଇଡ ଆସ। ଦେଖ।
ଦେଖ, ଏଇଟା ହେଲା ଗାଡ଼ି ଷ୍ଟାର୍ଟ।
ମୁଁ
କ'ଣ ଉମା?
This is my style.
ପାରୁନି ରେ ଇକୁ, ପାରୁନି ରେ, ପାରୁନି ରେ। ଏଇ ନାଇଁ।
ଏଟା।
ଗାଡ଼ି ଷ୍ଟାର୍ଟ ଅଛି, ଗିୟର ପକଉଛି। ମ୍ୟାଡାମ ଆଉଛନ୍ତି ରେ ବାପା।
ନାନୁ।
ବର୍ଷା ହଉଛି, ବର୍ଷା ହଉଛି।
ଜୋର ବର୍ଷା ହଉଛି, ଜୋର ଶୀତ ଲାଗୁଛି। କମ୍ବଳ ଟିକେ ଆଣିଲେ ଭଲ ଲାଗନ୍ତା।
ଆମ ପଛପଟେ ପଡିଛି।
ଆଜ୍ଞା।
ତକିଆ ଅଛି, ପଛପଟେ କମ୍ବଳ।
ପଛପଟେ ସତରେ ଥିବ ତ ତାର ଜିନିଷ ତକିଆ ଅଛି, ଆଉ କଣ ଅଛି?
ସୋ ରାତି ଅଧରେ କୁଆଡ଼େ ଅଛି? ଟାଇମ୍ ଦେଖୁଛ ଟି? 10ଟା 56। ରାତି ଅଧରେ ମୁଁ କ'ଣ କରୁଛି, କୋଉଠି ଅଛି ଦେଖ।
ବିଜୁ ପଟ୍ଟନାୟକକୁ ଦେଖୁଛି।
ଏଇଠି ବିଜୁ ପଟ୍ଟନାୟକ ସାର୍ ଠିଆ ହେଇଛନ୍ତି, ଆମେ ତାଙ୍କୁ ଦେଖୁଛୁ। ଏଇଠି ଷ୍ଟାଚୁଟା ଜାଣିପାରୁଛ ଟି? ଦିଦିଙ୍କର ମୋର ଆସିଛୁ, ଦିଦି ଫଟୋ ଉଠୁଛନ୍ତି। ଦେଖ, ଟ୍ୟାଲେଣ୍ଟ ଟେକ୍ନୋଲୋଜିଆ। ଆକ୍ଚୁଆଲି ତମମାନଙ୍କୁ ଗୋଟେ ଦେଖେଇ ବୋଲି ଗୋଟେ ମାନେ ଜିନିଷଟା, ସେଥିପାଇଁ ଭିଡ଼ିଓ କଲି। ଏଠି ଦେଖ ଏୟାରପୋର୍ଟ, ଏଇଟା ଏୟାରପୋର୍ଟ ସ୍କୋୟାରଟା, ମାନେ ଜଷ୍ଟ ଏୟାରପୋର୍ଟ ପୂର୍ବରୁ ଯେଉଁ ଗୋଲେଇ ଛକଟା, ସେପଟୁ ଆସିବ ଠିକ୍ ବିଜୁ ପଟ୍ଟନାୟକ ସେ ତମ ଆଡ଼େ ମୁହଁ କରିଥିବେ, ବୁଲି ଆସିବ ପଛ ଆଡ଼କୁ। ପଛ ଆଡ଼କୁ ଆସିଲେ ଦେଖିବ ବିଜୁ ପଟ୍ଟନାୟକ କୁଆଡ଼େ ଆଙ୍ଗୁଠି କରିଛନ୍ତି। ଯେ ହାତଟା ଦେଖିପାରୁଛ ନା, ଏ ହାତଟା ଯୁଆଡ଼େ ଯାଇଛି ଆକ୍ଚୁଆଲି ସେଇ ସିଧା ହେଲା ନବୀନ ନିବାସ। ତ ସେ ଆଙ୍ଗୁଠି ଦେଖେଇକି କହୁଛନ୍ତି ମୋ ପୁଅ ସେଠି ରହୁଛି ଆଉ ସେଇଟା ମୋ ଘର, ମୁଁ ଆଗରୁ ସେଠି ରହୁଥିଲି। କିଛି ତ ଗୋଟେ କହିବାକୁ ଚାହୁଁଛନ୍ତି, ତାଙ୍କ ଫିଲିଙ୍ଗସ୍ କେହି ବୁଝୁନାହାନ୍ତି ହେଲା। ସୋ ମୁଁ ଆଜି ବୁଝିପାରିଲି, ଯେହେତୁ ପଛପଟେ 2 ମିନିଟ୍ ଠିଆ ହେଲି। ତ ଯେତେବେଳେ ତମମାନେ ବି ଆସିବ, ଦେଖିବ, ବୁଲି ଆସିବ ପଛପଟୁ, ତମମାନେ ବି ଏଇ ଜିନିଷଟା ନୋଟିସ୍ କରିବ। କେହି କରିଥିବେ ନ କରିଥିବେ ଆଗରୁ ମୁଁ ଜାଣିନି, ବଟ୍ ମୋତେ ଆଜି ଫିଲ୍ ହେଲା, ତମମାନଙ୍କ ସହିତ ସେୟାର କରିଦେଲି। ଠିକ୍ କହିଲା ନାଇଁ ଦେଇ?
ଏକଦମ ଠିକ।
ମୁଁ କ'ଣ ଭୁଲ କୁହେ? ମୋ କଥାକୁ କିଛି ଜଣ ଅଛନ୍ତି ଭୁଲ ମାନନ୍ତି, ମୁଁ ସେମାନଙ୍କ ନାଁ ବ୍ଲଗ୍ରେ ନେବାକୁ ଚାହୁଁନି। ତ ଯୋଉମାନେ ବୁଝିବା କଥା ବୁଝିଯାଅ। ତ ଆମେ, ହଁ, ମେନ୍ କଥା, ଆମେ ଏୟାରପୋର୍ଟ କ'ଣ ପାଇଁ ଆଇଛୁ? कुछ तो स्पेशल होने वाला है।
ଫୋନ କଲେ।
कोई तो स्पेशल आ रहे हैं।
କାଟି ବି ଦେଲେ।
ସାୟଦ ଆଗକୁ ତମମାନଙ୍କୁ ବ୍ଲଗରେ କିଛିଟା ହିନ୍ଦୀରେ ଶୁଣିବାକୁ ପଡ଼ିବ, ତ ସେଇଟାକୁ ଟିକେ ଆଡଜଷ୍ଟ କରିବ, ମାନେ ବୁଝିଯିବ।
ବ୍ୟାଗ नहीं है।
କଲ୍ ଆସିଗଲା, ଆସିଲେ ତମମାନଙ୍କୁ ଦେଖେଇବି।
यहाँ पे।
सर welcome, नमस्ते। बहुत बढ़िया सर, आप कैसे? नमस्कार बोल दीजिए एक बार।
नमस्ते नमस्ते, क्या हाल?
Welcome to Bhubaneswar again.
Thank you so much. अच्छा, व्लॉगिंग चल रही है, मैं तो भूल ही गया।
चलिए डिनर करते हैं पहले, उसके बाद बात करेंगे।
बिल्कुल।
ये क्या हाल होगा?
So finally welcome to Captain Odisha's vlog and मेरा इंट्रोडक्शन दे दिया, Very nice.
पहले से दे दिया। ओ।
ସ୍ମାର୍ଟ। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛ? इससे आगे का मेरा बजट नहीं ओडिया का, इतनी ही आती है मुझे। सुन के समझ लेता हूँ, लेकिन बोलने में इतना ही प्रोसेस कर पाया अभी तक। रात की बज रहे हैं 11:16 एंड क्या खिला रहा है?
अभी जाएंगे मोटो मचान, उसके बाद आपको मिलेगा एक मेनू, उसमें से आप जो ऑर्डर करेंगे वो मिलेगा आपको।
मोटो मचान जा रहे हैं, वहाँ पे मिलेगा मेन्यू, वहाँ से जो भी ऑर्डर करेंगे। अच्छा प्रोसेस है। भुवनेश्वर, लव the city, मेरे शहर की याद दिलाता है इंदौर बस। एंड सेम चौड़ी सड़कें, क्लीन, रात को आप जाइए। हाँ, थोड़ा सा है इंदौर आपको ज़्यादा ऑप्शंस देता है खाने के, क्योंकि इंदौर में खाने पीने का जो प्रचलन है वो रात का है। रात को 11:30 12 बजे लोग निकलते हैं खाने के लिए, सुबह 4 बजे तक घर आते हैं, चटपटा एक्सप्लोर करके पूरे पूरे दिन, पूरी पूरी रात। एंड जो हमारे शहरों की खासियत है वो ये है कि हमारे शहर वो स्थिरता देते हैं। आप देखिए, मैं अगर इसको दिखा सकता हूँ, खाली सड़कें हैं, खाली सड़कों पे आप बिंदास तेज चला सकते हैं, लेकिन आपको चलाने का मन नहीं करता, आपको लगता है अरे यार नहीं, सुकून मिल रहा है ना गाड़ी चला के, वही होना चाहिए।
तो टाइम टाइम की बात होती है सर, मतलब एज के हिसाब से चलते हैं। जब नए नए गाड़ी चलाते हैं तो।
अच्छा, मतलब तेरे को गाड़ी तेज चलाने की इच्छा हो रही है?
नहीं, पहले होता था।
मैं बूढ़ा हो गया हूँ। अच्छा।
अभी नहीं है।
मतलब तू भी मेरी कैटेगरी में आ गया ना?
मैं भी हाँ, मतलब गाड़ी चलाने के हिसाब से बूढ़ा हो गया।
गाड़ी चलाने के हिसाब से बूढ़े हो गए, पर
एज में तो मैं अभी भी बच्चा हूँ।
दिल अभी भी जवान है।
जवान नहीं सर, बच्चा हूँ।
बच्चा है, ठीक है।
और 5 साल बाद जवान हूँ। वो भी प्रोसेस है, बताऊंगा आपको बाद में।
अभी के लिए
हम दोनों बात कर रहे हैं, बट पीछे एक कोई बैठा है, बैठी है, सॉरी।
कोई बैठी है जो अपना अलग से एक व्लॉग बनाती है प्राइवेट चैनल पे, और उसका प्राइवेट चैनल किसी को नहीं पता है।
उसके लिए पैसा लगता है।
उसके लिए पैसा लगता है। प्राइवेट चैनल है, ढूंढ के सब्सक्राइब जरूर कर लेना। सब्सक्रिप्शन वाला चैनल है, पैसे लगते हैं सब्सक्राइब करने के, तो बहुत लिमिटेड कंटेंट और बहुत सुंदर सा कंटेंट होता है। ढूंढिए ढूंढिए, कहीं मिले तो कमेंट में लिखिए भी। देखते हैं क्या मिलता है खाने को, बहुत भूख लगी।
सर, क्या चालू है?
तो भाई ये जो प्रोसेस है ये है वीर पानी स्पेशल, क्योंकि प्याज जो है वो खाने का ऑलराउंडर होता है। खाने के अंदर भी, मतलब आप शौक में भी डाल सकते हो और बाहर से भी खा सकते हो। एकदम हार्दिक पांड्या MI का। अब हम क्या करेंगे, नींबू लाने में थोड़ी सी कंजूसी करते हैं। ये आपको हर इंदौरी करते हुए दिखेगा कहीं भी जाए वर्ल्ड में। इसके ऊपर डालेंगे हम नींबू। पुष्प बोल रहा था सर क्या कर रहे हो, पुष्प बोल रहा, कैप्टन उड़ीसा ही बोलता है, दोनों नाम से जानते हैं। तो ये तो हो गई हमारी प्रिपरेशन। अब इसको थोड़ा सा हम करेंगे भाई नींबू, अपना नमक देना, नमक और पेपर जोरदार।
Okay okay type sir, excellent.
भाई जिन किसी को भी मिडनाइट क्रेविंग हो खाने की उड़ीसा में, भुवनेश्वर में, क्योंकि जॉइंट्स बहुत कम खुले रहते हैं। इस वक्त बज रहे हैं रात के 12।
स्पेशल डिश ये।
अमेजिंग।
हो गया चेक इन उस रूम पे, ସେ ରୁମ୍ରେ ଚେକ୍ ଇନ୍ ହେଇଗଲା ସାର୍ଙ୍କର। ବାକି ବର୍ତ୍ତମାନ ଚାଲିଲୁ, ସାର୍ ମୋତେ ଛାଡ଼ିକି ଆସିବେ ଘରେ, ଦେନ୍ ସାର୍ ଆସିବେ ପୁଣି ରିଟର୍ନ ହୋଟେଲ। ଏଠି କରିବେ ଗାଡ଼ି ପାର୍କ, ଶୋଇବେ। ପୁଣି ସକାଳୁ ଆମର କାମ ଅଛି 8ଟାରେ। 8ଟାରେ ଆମେ ଯିବୁ ଷ୍ଟୁଡ଼ିଓ, ସୌମ୍ୟ ଷ୍ଟୁଡ଼ିଓ। ଆଜି ସକାଳେ ଯୋଉଠିକି ଯାଇଥିଲୁ, କାଲି ରେକର୍ଡ଼ିଂ ବଗେରା ଅଛି ବହୁତ ସାରା, ସେଇଟା ବି ତମେମାନେ ଦେଖିବ। ବାକି ବର୍ତ୍ତମାନ ସାର୍ଙ୍କୁ ଗୁଡ୍ ନାଇଟ୍। ନାଇଁ, ଆହୁରି ଅଛି, ମୋତେ ଛାଡ଼ିବେ ସରି ଘରେ ଛାଡ଼ିବେ।
इसको छोड़ो वहाँ पे। देखो ये गाड़ी में बोलता हूँ, चलो।
चलो सर, एक्चुअली मतलब अभी हिंदी में बात करते हैं, मुझे पता है तुम लोग स्मार्ट लोग हो, समझ भी जाओगे पूरा बात। तो उड़िया हिंदी इतना ज़्यादा दूर भी नहीं है, बहुत सिमिलर बातें हैं। बाकी सर एक्चुअली उनका वो मुंबई और इंदौर, बेसिकली सर मुंबई पे काम करते हैं, उनका ज़्यादातर काम मुंबई पे ही होता है।
ज़्यादातर नहीं, पूरे।
पूरा ही काम मुंबई पे ही होता है। अगर आप तुम जो बॉलीवुड इंडस्ट्री देखते हो, मैं बता दिया हूँ तुम्हें, बाद में बताऊंगा बाकी की चीजें।
वो मेरे को जानना पड़ेगा भाई, तुमने क्या बोला है मेरे बारे में ऐसा।
कल व्लॉग लिख देना था।
एक्चुअल में मेरे को रात का जो ड्राइव है ना, रात हम लोग वही बात कर रहे
वही सीन एक्चुअली सर बता, सर का घर एक्चुअली इंदौर में है, तो सर कैसे ट्रैवल करते हैं वही सब बता रहे थे। अभी सर बता देंगे कि रात को कैसे क्या जाते हैं मुंबई को।
हैं कि
मुंबई में एक्चुअली वो इतना, हम जो हमारे रोड देख रहे हो ना, इतना खाली है। मुंबई में अभी भी भीड़ होता है।
हाँ, मतलब 30-35 पे गाड़ी चलाना is a dream. जो हम यहाँ पे 40-45 पे रात को चला रहे हैं, 30-35 से ज्यादा आपने चला ली मतलब आपने कुछ अचीव कर लिया आज दिन में। वो
मतलब दूसरे से तीसरा गियर पड़ना मुश्किल ही है।
मुश्किल एकदम नामुमकिन।
माइलेज कहाँ से निकलेगा भाई?
मेरी गाड़ी तो देती है 8 8.5 का एवरेज।
क्रेटा।
क्रेटा।
भाई लोग, जितने लोग क्रेटा चलाते हैं ना, मेरे दोस्त लोग, चले जाओ मुंबई, माइलेज निकल जाएगा तुम्हारा सब कुछ।
नहीं, लेकिन मैंने क्रेटा से 22 का भी एवरेज निकाला है, इंदौर से बॉम्बे 22 का
तो
पेट्रोल। तो बात हम लोग जो कर रहे थे वो ये था कि किसी भी शहर को अगर जानना है आपको अगर उस शहर को देखना है तो सबसे जो बेस्ट टाइम होता है वो रात का होता है, क्योंकि यूजुअली भीड़ यूजुअली होती ही नहीं है।
रात होता है।
बॉम्बे को अगर साइड में कर दिया जाए तो नहीं होती है। और ये सब मेरी ऑडिशन स्टोरीज है। जब हम लोग ऑडिशन लेने जाते थे कोई भी रियलिटी शो का।
एक्चुअली मैं एक बात जस्ट बता रहा हूँ कि तुम लोग जो इंडियन आइडल देखते हो, रियलिटी शो देखते हो, ऑडिशन होता है, ग्रैंड फिनाले, जो भी सब देखते हो, तो वो सब एक्चुअली सर करते हैं। जो स्क्रीन के पीछे रहते हैं, आप मिल लो, एक्चुअली सर वही सब करते हैं। बाकी तुम लोग सोच रहे हो कैसे हो रहा है, क्या हो रहा है, इनके वजह से हो रहा है बस।
हमारी वजह से, महाप्रभु की वजह से हो रहा है, हम सिर्फ प्यादे हैं, हम सिर्फ जरिया हैं।
मतलब हाँ, प्रभु के वजह बस, दिमाग तो इनका है, दिमाग तो लगता है।
मतलब आप लोग जितने भी ऑडिशंस देखते हो, जो जजेस से जाने से पहले जितने भी फिल्ट्रेशन होते हैं वो हमारे थ्रू होके जाते हैं।
हाँ। हाँ।
और हमारा काम है आर्टिस्ट की पोटेंशियल को देखना, वो क्या कैसा परफॉर्म करेगा जज के सामने। इनफैक्ट जब शो एक्चुअल में चालू होता है, ये तो ग्राउंड इवेंट की स्टोरी है, पर जब एक्चुअल में शूटिंग स्टार्ट होती है तो आपको 12 कंटेस्टेंट और 3 जज और एक एंकर के अलावा कम से कम 250 लोग हैं जो वो शो को बना रहे होते हैं, और जिसमें से कुछ 10-12 लोगों की कोर टीम होती है जिनमें हमको भी मौका दिया जाता है।
हाँ।
और मेजरली वही है, it's a thrill actually. Reality show अगर आप कर रहे हो, not as a contestant but as a team member, तो there is no life as in no personal life. You can't predict कि मैं आज इतनी बजे फ्री हो जाऊंगा। It's a war if I say.
हम जो 1-1.5 घंटा की शो देखते हैं ना, उसके पीछे कम
उसका कम से कम 10 से 10 घंटे का एपिसोड शूट होता है।
10 घंटे शूट होता है, 10 घंटे तुम्हें दिखाई जाता है 1 घंटा। तो उस हिसाब से सोच लो कितना प्रेशर रहा होगा।
मेहनत।
वो 10 घंटा शूट करने के लिए पहले कितने घंटे लगा होगा, वो भी मतलब इमेजिन करना है वो भी।
So it's a everyday job. मतलब ऐसा नहीं है कि आज आपने एपिसोड देखा और आज मतलब ये 10 घंटे में परफॉर्म हो गया, नहीं, पहले उसकी 3-3 4-4 दिन तक रिहर्सल होती है, फिर सारी कैमरा टेक्निकल टीम जितनी भी होती है वो सारी उसकी रिहर्सल करती है। एंड that's how पूरा रियलिटी शो वर्क्स एक्चुअली।
हाँ,
हर आदमी एक पेज पे होना चाहिए कि ये गाने की ये लाइन आई तो किसका शॉट कटेगा, से लेके lights to camera to everybody should be on the same page. तो इतने लोगों को एक पेज पे लाना is a task, इसलिए इतने दिन का रिहर्सल
नॉर्मल जैसे अगर तुम लोग एक 15-20 मिनट मतलब 15-20 सेकंड का रील बना रहे हो, तुम लोग 3-4 शॉट ले ले रहे हो। रियलिटी शो में ऐसा नहीं होता है।
नहीं।
और एक बार अगर एक को गाना गाना है, उस हिसाब से शॉट ले लेना है, उसमें से ही डलेगा।
मेजरली हमारे इसमें मल्टी कैम सेटअप होता है, 17 कैमरेज लगते हैं पूरे सेट पे।
हाँ हाँ, तो उस हिसाब से चलता है। जैसे कि तुम लोग देखे होगे सिद्धार्थ के शूट में, वो बस 5% भी नहीं है उसका, मुझे पता है, मैं बोल रहा हूँ, मैं देखा नहीं हूँ वो इतना बड़ा स्टेज, बट मैं बोल रहा हूँ इधर का काम देख के।
नहीं, जैसे हमारा जो यूजुअल सेटअप होता है रियलिटी शो में, वो उसमें 17 कैमरेज लगते हैं टोटल। कंटेस्टेंट का वाइड,
वो कभी मैं मुंबई आऊंगा वो सब दिखाऊंगा तुम लोगों को।
ये मुंबई आएगा तो वो व्लॉग हम करेंगे साथ में बैठ के।
बाकी सर को मेरे तरफ से एक रिक्वेस्ट है, सर मैं भी जब मुंबई आऊँ थोड़ा घुमा लेना मुझे, आपके इंदौर में भी घुमा लेना, वो सब एक्सप्लोर करेंगे
अरे बिल्कुल, इसमें बोलने की बात ही नहीं है, बोलने की बात ही नहीं है भाई, हक से।
यहीं पे। और फिर उधर जाएंगे तो उधर वाला सीन सब देखेंगे। बहुत जल्द मैं जा रहा हूँ, काम से हो या फिर ऐसे घूमने के लिए हो, मैं जाऊंगा बहुत जल्द। बाकी आज का ब्लॉग यहीं पे रखते हैं सर के साथ, बाद में मैं एंड करूँगा। बाकी अभी सर होटल में चले जाएंगे, हम लोग कल सुबह निकलेंगे शूट में। फिर शाम को आप लोगों को एक सरप्राइज मिलेगा। एक जगह जा रहे हैं, तुम लोगों का भी फेवरेट लोग है, लोग तो नहीं बोल सकते, फेवरेट पर्सन है। बाकी उधर जाकर आप लोगों को पता लगेगा। अभी मिल लिए मैं सर को गुड नाइट बोलता हूँ। Good night sir.
Night.
मिलते हैं कल सुबह।
Thank you so much, मिलते हैं कल।
सर के साथ एक पॉडकास्ट कर लें क्या? कमेंट करो, कर लेंगे, गाड़ी में ही कर लेंगे।
I have a lot of stories to tell, by the way.
ठीक है, टाटा। ତ ଫାଇନାଲି ମୁଁ ଘରକୁ ଆସିଗଲି, ସାର୍ ମୋତେ ଛାଡ଼ିକି ପଳେଇଲେ। ଆଣ୍ଡ ସାର୍ ହେଲେ ସିଏ ଯିଏ ବଲିଉଡ଼ର କହିଲେ ବି କମ୍ ହେବ ସାୟଦ। ସାର୍ ବହୁତ ଆମ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ବି କାମ କରୁଛନ୍ତି। ସୋ ଫାର୍ଷ୍ଟ ଅଫ୍ ଅଲ୍ ସାର୍ଙ୍କ ନାଁ ହେଲା ଗୀତ ବାଣୀ। ତ ତାଙ୍କ ନାଁରୁ ବି ତୁମେମାନେ ଜାଣିପାରୁଥିବ କେତେ ସଙ୍ଗୀତ ଭିତରେ ସେ ପଶିକି ଥିବେ। ଗୀତ ବାଣୀ ସାର୍ ହେଲେ ବଲିଉଡ଼ର ଗୋଟେ ଜାନି ପେହଚାନି ସି ମ୍ୟୁଜିକ୍ ଡିରେକ୍ଟର, ବହୁତ ବଡ଼ ଡିରେକ୍ଟର ସିଏ। ଯେଉଁ ଆମେ ଯେତିକି ବି ରିଆଲିଟି ଶୋ ଦେଖୁଛେ, ଗୀତ ଶୁଣୁଛେ, ତାଙ୍କ ପଛରେ ବହୁତ ସାରା ଗୀତ ପଛରେ ତାଙ୍କର ହାତ ଅଛି, ବହୁତ ସାରା ରିଆଲିଟି ଶୋ ପଛରେ ତାଙ୍କର ହାତ ଅଛି। ତ ସେମାନେ ସିଏ ମୁମ୍ବାଇରେ ହିଁ କାମ କରନ୍ତି। ସୋ ମୁମ୍ବାଇ ବେଷ୍ଟ କାମ ତୁମେ ତ ଜାଣିଥିବ, ଆଉ ବଲିଉଡ଼ର କାମ ତ ତୁମେମାନେ ଦେଖୁଥିବ। ଆଣ୍ଡ କମ୍ପାରିଜନ୍ ଭିତରେ ତୁମେ ଜାଣିଥିବ କାମ କାହାର ଭଲ ଆଉ ମୁମ୍ବାଇ ଡିଫରେଣ୍ଟ ଥିଙ୍ଗ। ତୁମେମାନେ ଯିଏ ବୁଝିବା କଥା ବୁଝିଯିବ ମୁଁ ଆକ୍ଚୁଆଲି କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛି ତୁମମାନଙ୍କ ଆଗରେ। ଆଣ୍ଡ ସାର୍ ମୋତେ ମିଳିଥିଲେ ବର୍ଣ୍ଣାଲୀ ଦିଦିଙ୍କ ଥ୍ରୁରେ। ତ I thankful two ବର୍ଣ୍ଣାଲୀ ଦି କି ସାର୍ ନା ସବୁବେଳେ କିଛି ନା କିଛି କଥା ଏମିତି କୁହନ୍ତି ଯେଉଁ ଭିତରେ କିଛି ନା କିଛି ଗୋଟେ ଶିଖ ଥାଏ। ତ ବହୁତ ହି ବଢ଼ିଆ ଲାଗେ ଯେତେବେଳେ ଡିପ୍ରେସ୍ ଥାଅ କିଛି ଥାଅ। ସାର୍ ମୋତେ ଫାର୍ଷ୍ଟ ଟାଇମ୍ ଯେବେ ଦେଖା ହେଇଥିଲୁ ସାର୍, ନାଇଁ ସରି, ଫାର୍ଷ୍ଟ ଟାଇମ୍ ଯେବେ କଲ୍ରେ କଥା ହେଇଥିଲୁ, ସାର୍ ମୋତେ କହିଥିଲେ କି ପୁଷ୍ପ, ତୋତେ ଯେତେବେଳେ ବି ମତଲବ ଲୋ ଫିଲ୍ ହେବ ନା, ତୁ ଆରାମସେ ମୋତେ କଲ୍ କରିନେବୁ କି ସାର୍ କ'ଣ କରିବାର ଅଛି ବର୍ତ୍ତମାନ, କ'ଣ ଷ୍ଟେପ୍ ନେବି କ'ଣ ନାହିଁ। ସୋ ଯେବେ ବି ମୋତେ ଲୋ ଫିଲ୍ ହୁଏ, ମୁଁ ସାର୍ଙ୍କୁ ମେସେଜ୍ ପକାଇଦିଏ। ସାର୍ ଆରାମସେ ଫ୍ରି ହେଇକି ମୋତେ କଲ୍ କରନ୍ତି, ଆମେ 5-10 ମିନିଟ୍ କଥା ହେଇଯାଉ, ମାଇଣ୍ଡଟା ପୁରା ଫ୍ରେଶ୍ କରିଦିଅନ୍ତି ସାର୍ କି ଲାଇଫ୍ର ଏଇ ଷ୍ଟେପ୍ଟା ଏମିତି ନେବୁ, ସେଇଟା ସେମିତି ନେବୁ, ଆଗକୁ ଯାହା ହେବ ଦେଖାଯିବ, ଆମେ ମିଶିକି କରିବା। ଏନି ଟାଇମ୍ ସେ ଆଭେଲେବୁଲ୍ ଥାଆନ୍ତି କି ଯେମିତି ସିଏ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଦେଖନ୍ତୁ, ମୁଁ ତାଙ୍କ ପାଇଁ କିଛି ଷ୍ଟୁଡେଣ୍ଟ ନୁହେଁ କି କିଛି ନୁହେଁ, ବାସ୍ ରିଲେସନ୍ ଗୋଟେ ଏମିତି ବନିଯାଇଛି ନା କି ହୁଏତ ତାଙ୍କୁ ମୁଁ ଭଲ ଲାଗିଥାଇପାରେ, ବଟ୍ ମୋତେ ତ ସାର୍ ବହୁତ ଭଲ ଲାଗିଛନ୍ତି ଭାଇ। ମୁଁ କିଛି ବି ପ୍ରୋବ୍ଲେମ୍ ସାର୍ଙ୍କ ସହିତ ସେୟାର କରେ। ସାର୍ ଏଇଟା ବୋଧେ ମୋ ପାଇଁ ସେକେଣ୍ଡ ଟାଇମ୍ ଭୁବନେଶ୍ୱର ଆସିଲେ। ଫାର୍ଷ୍ଟ ଥର ଯେବେ ଆସିଥିଲେ, ଉଠ କଙ୍କାଳ ଗୀତ, ଉଠରେ ଉଠରେ ଉତ୍କଳ ସନ୍ତାନ ଗୀତ ସୁଟ୍ ହେଇଥିଲା। ମୁଁ ସେତେବେଳେ ବ୍ଲଗ୍ ଫ୍ଲଗ୍ ବନେଇ ପାରିନଥିଲି। ପାଖାପାଖି ସାର୍ ସପ୍ତାହେ ଭଳିଆ ରହିଥିଲେ, ସୁଟ୍ ଫୁଟ୍ ହେଇଥିଲା। ଆଣ୍ଡ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସିଛନ୍ତି 4-5 ଦିନ ପାଇଁ। ଏବେ ତ ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ତୁମମାନେ ଦେଖିବ ଡେଲି କ'ଣ ହେଉଛି କ'ଣ ନାହିଁ। ବଟ୍ କାଲି ସକାଳେ ଆମେ ବାହାରିକି ଯିବୁ ଷ୍ଟୁଡ଼ିଓକୁ, ସେଠି କ'ଣ ହେଉଛି କ'ଣ ନାହିଁ ତୁମମାନେ ଦେଖିବ। ସାର୍ଙ୍କ କାମ କେମିତି ତୁମମାନଙ୍କୁ ଦେଖେଇବି ଷ୍ଟୁଡ଼ିଓରେ। ସୋ ସେ ପର୍ଯ୍ୟନ୍ତ take care, bye bye, love you all, Jay Shri Jagannath. ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ତୁମମାନଙ୍କ ସହିତ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ, ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।